25 days old rally of 194 high schools versus 25 years old government, my dear Naveen Patnaik.
Rajalakshmi Behera, OSSTA ଉପସଭାନେତ୍ରୀ, ଓଷ୍ଟା। ଦେଖନ୍ତୁ, ଦୀର୍ଘ 30 ବର୍ଷ ହେଲା ଯେଉଁଠିକି ସରକାର ପରମିସନ୍ ଦେଇଛନ୍ତି ବିଦ୍ୟାଳୟଟିଏ ଖୋଲିବାକୁ, କିନ୍ତୁ ବାରମ୍ବାର ଅନୁଦାନ ଦେବାର ଅନୁଦାନରୁ ବଞ୍ଚିତ କରୁଛନ୍ତି। ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀଟିଏ ମାସ ଶେଷରେ ଖାଲି ହସ୍ତରେ, ଖାଲି ସରକାରଙ୍କର ବେଠି ଖଟିବା ଛଡ଼ା ସେମାନଙ୍କୁ ଟଙ୍କାଟେ ବି ଦରମା ଦିଆଯାଏ। କେଉଁ ସରକାର, କେଉଁ ରାଜ୍ୟରେ ନିୟମ ଅଛି ଯେ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀକୁ ଟଙ୍କାଟିଏ ଦରମା ନ ଦେଇକି ବେଠି ଖଟେଇବା? ଏ ସରକାରକୁ ବାରମ୍ବାର ଅନୁରୋଧ କଲେ ମଧ୍ୟ ଆମର ଗୁହାରି ଶୁଣୁନାହିଁ। ଦୀର୍ଘ 25 ଦିନ ହେଲାଣି ଏ ରାଜରାସ୍ତାରେ ଆମେ ଅହରାତ୍ର ଧାରଣାରେ ବସିଅଛୁ। କିନ୍ତୁ ଏବେ କ'ଣ ଗୋଟେ କମିଟି କରିଛନ୍ତି, ସେ କମିଟିର ନିଷ୍ପତ୍ତି 3 ମାସ, 3 ମାସ ଭିତରେ ଯଦି କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଏ, କେମିତି ଅପେକ୍ଷା କରିବ? ଆଉ ଧୈର୍ଯ୍ୟର ତ ସୀମା ନାହିଁ। ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଦୀର୍ଘ 30 ବର୍ଷ ହେଲା, ଆଉ ଭୋକିଲା ପେଟରେ ଲୋକଙ୍କୁ ମାରନ୍ତୁ ନାହିଁ। ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଏଇ 194 ବିଦ୍ୟାଳୟକୁ ଶୀଘ୍ର ଅନୁଦାନ ଦିଅନ୍ତୁ। ଆମକୁ ଏଇ ରାଜରାସ୍ତାରୁ ସସମ୍ମାନେ ଆମ ବିଦ୍ୟାଳୟକୁ ଫେରିବାକୁ ଯଦି ଆପଣ ଆମର ଅନୁଦାନ, ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ଦିଅନ୍ତି, ତାହେଲେ ଆମେ ଅନୁଷ୍ଠାନରେ ଯାଇ ଆମ ଶିକ୍ଷାଦାନ ସୁଚାରୁ ରୂପେ କରିପାରିବୁ। ଆମର ବି ଧୈର୍ଯ୍ୟ ହରା ହେଲାଣି। ଶେଷରେ ଆମେ ଏଇଠି କର ବା ମର ପରିସ୍ଥିତି ବି ଆପଣେଇକି ମଧ୍ୟ ଆମେ ଅନୁଦାନ ନେବାକୁ ବାଧ୍ୟ ହେବୁ। ଆମ ଅନୁଦାନ ପାଇବା ପାଇଁ ଯୋଗ୍ୟ ଅଟୁ। ଆମ ଅନୁଦାନ ହେଉଛି ଆମର ମୌଳିକ ଦାବି, ଯେଉଁଟାକି ନ୍ୟାଯ୍ୟ ଅଧିକାର। ଆମେ ନିଶ୍ଚୟ ଭାବେ ସରକାରକୁ ଅନୁରୋଧ କରିବୁ, ହାତ ଯୋଡ଼ି ଅନୁରୋଧ କରୁଛୁ ଆପଣମାନଙ୍କ ଦ୍ୱାରା ମାଧ୍ୟମରେ ଯେ ଆମକୁ ଅନୁଦାନ ଦିଅନ୍ତୁ, ଆମ ପିଲାମାନଙ୍କୁ ସାଇକେଲ, ବହି, ବିଭିନ୍ନ ପ୍ରକାର ସୁବିଧା ଦିଅନ୍ତୁ। ଆଉ ଧୈର୍ଯ୍ୟ ନାହିଁ। ଆଉ ଏ ରାଜରାସ୍ତାରେ ଆମକୁ ବସିବା ପାଇଁ ବାଧ୍ୟ କରୁଛନ୍ତି। ଏଠି ବାଧ୍ୟ କରିବା ଯୋଗୁଁ ଆମେ ଆଜି ବସୁଛୁ, ନହେଲେ ଆଗକୁ ନବମ ପରୀକ୍ଷା ଅଛି, ଦଶମ ପରୀକ୍ଷା ତ ଯେମିତି ସେମିତି ଭାବେ ଓଷ୍ଟାର ଅନୁରୋଧ କ୍ରମେ ଆମେ ଦଶମ ପରୀକ୍ଷାରେ ସହଯୋଗ କରିଥିଲୁ। କିଛି ଶିକ୍ଷକ ଏଠି ଯୋଗଦାନ ଦେଇକି ଜିଲ୍ଲାୱାରୀରେ ମଧ୍ୟ ଏଠି ଜିଲ୍ଲା ଭାଗ ବଣ୍ଟା ଯାଇଥିଲା, ଆମେ ସହଯୋଗ କରିଥିଲୁ। ଆଗକୁ ନବମ ପରୀକ୍ଷା ଅଛି। ଆମେ ସରକାରକୁ ଅନୁରୋଧ କରୁଛୁ, ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳନ୍ତୁ ନାହିଁ କି ଅନୁଷ୍ଠାନର ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ। ଶୀଘ୍ର ଏଇ 194 ବିଦ୍ୟାଳୟକୁ ଅନୁଦାନ ଦେବେ ବୋଲି ଆମେ ଅନୁରୋଧ କରୁଛୁ।
Srinivas Sundaray, 194 ହାଇସ୍କୁଲର ଜଣେ teacher. 25 days old rally of 194 high schools versus 25 years old government, my dear Naveen Patnaik. What will I tell, sir, more? I am speechless completely. Very recently, we have got a letter that a committee has been built up to consider our matter. And it is about 3 months, sir. That is the matter of regret. ଅଧିକା କହିବାକୁ ଗଲେ ଆମେ ମାନେ ସମସ୍ତେ ହତୋତ୍ସାହିତ ହେଇଯାଇଛୁ ଆଜ୍ଞା। A teacher holds a chalk and writes something on the blackboard that we all see. But it is clear that the teacher writes the destiny of a student. The teacher writes the destiny on the forehead of a student. But here on the Rajarasta, I realize that our destiny depends on the pen of our dear Chief Minister. ଯଦି ଦୟା କରିବେ, ଆମମାନଙ୍କ କଥାକୁ ହୃଦବୋଧ କରିବେ। ଆମେ ତ କୌଣସି ଇଲିଗାଲ ୱେରେ ଆମେ ଆସିନୁ ଆଜ୍ଞା। ଆମକୁ ପରମିସନ୍ ଦେଇଛନ୍ତି, ଆମକୁ ରିକଗ୍ନିସନ୍ ଦେଇଛନ୍ତି ଏବଂ ଆମର ଇୟର୍ ଟୁ ଇୟର୍ ରିନ୍ୟୁଆଲ୍ ବି ନେଉଛନ୍ତି। 30 ଇୟର୍ସ ସର୍ଭିସ୍ ଦେବା ପରେ ଆମେ ଯଦି ସରକାରଙ୍କର କନସିଡରେବୁଲ୍ ଭିତରେ, କନସିଡରେସନ୍ ଭିତରକୁ ଆସୁନୁ, ତାହେଲେ ଆଉ କ'ଣ କହିବା ଅଧିକା? ସରକାର ଠକୁଛନ୍ତି ଆଜ୍ଞା ଆମକୁ। କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲେ ଜଣେ ଶିକ୍ଷକ ହେଇପାରେ, ମୁଁ ସେଥିପାଇଁ ନିଜକୁ ଗର୍ବ ଅନୁଭବ କରେ। କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲେ ସରକାର ଜଣେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି ଅନ୍ୟମାନଙ୍କର ଭାଗ୍ୟ, ଭବିଷ୍ୟତ, ପରିବାର, ସବୁକିଛିର ନିର୍ଭର କରୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ମୁଖ୍ୟମନ୍ତ୍ରୀ ଆମ କଥାକୁ ଯଦି ବିବେଚନା କରିବେ ନାହିଁ, ଯଦି ବୁଝାମଣା ଭିତରକୁ ନେବେ ନାହିଁ, ଆମର 25 ଦିନର ଏ ଯେଉଁ ରାଲିର ଯଦି କିଛି ମୂଲ୍ୟ ନାହିଁ, ଆମର 30 ବର୍ଷର ସେବା, ମାନବ ସମ୍ବଳ ତିଆରି କରିବାରେ ଆମର ସେବା ଯଦି ମୂଲ୍ୟହୀନ, ତାହେଲେ ଆମେ ଏଇ ସାର୍ଟିଫିକେଟ୍ ରାଜରାସ୍ତାରୁ ନେଇକି ଯିବୁ ଯେ ଆମେ ସରକାରଙ୍କର ବିଚାରାଧୀନ ମଣିଷ ନୁହଁ। ଆମେ ବୋଧେ ଯେଉଁ କ'ଣ କହିବି ତାକୁ ମୁଁ ଭାବିପାରୁନି ଯେ ଆମେ ସରକାରଙ୍କ ଅଣନଜରରେ ଆମେ ରହିଯାଉଛୁ ଆଜ୍ଞା।
ଭାରି ଦୁଃଖ ଲାଗେ, ତଥାପି ଭରସା ରଖିଛୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉପରେ। ସାଧାରଣ ଜନତା ଯଦି ଟିକେ ଏଇ 194ରେ କାର୍ଯ୍ୟରତ ଥିବା 2000 ସମଥିଙ୍ଗ ଟିଚରମାନଙ୍କର ଦୁଃଖକୁ ଟିକେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତେ ଆମ ପାଇଁ, ମୁଁ ଜନସାଧାରଣଙ୍କ ପାଇଁ ଆଜ୍ଞା ମୋର ବାର୍ତ୍ତା ଦେବାର ଧୃଷ୍ଟତା ମୁଁ କରିବିନି। ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଆଉ ଯେତେବେଳେ ଆମର ସରକାର ପ୍ରଚାରକୁ ଯିବେ, ଦଳ ଗଠନ କରିବା କଥା ଚିନ୍ତା କରିବେ, ସରକାର ଗଠନ କରିବା କଥା ଚିନ୍ତା କରିବେ, ପ୍ରତ୍ୟେକ ଜନସାଧାରଣ ଯଦି ଏଇ ଶିକ୍ଷକମାନଙ୍କର ଦୁଃଖକୁ ସରକାରଙ୍କ ପାଖରେ ପହଞ୍ଚେଇବେ ଯେ ଆଜ୍ଞା, ଏତେ 25 ଦିନ ରାଲି କରି 30 ବର୍ଷ ସର୍ଭିସ୍ ଦେଇ ଶିକ୍ଷକମାନେ ଖାଲି ହାତରେ ଫେରିଲେ, ଏଇଟା ଟିକେ ଶୋଭା ପାଇଲାନି ଆଜ୍ଞା, ଭଲ ଲାଗିଲାନି। ଏଇ କଥା ଯଦି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଦଳୀୟ ଲୋକଙ୍କ ପାଖରେ ଜନସାଧାରଣ କିଛି ବାର୍ତ୍ତା ପହଞ୍ଚେଇ ପାରନ୍ତେ, ତାହେଲେ ମୁଁ ଭାବନ୍ତି ନାଇଁ, ଶିକ୍ଷକମାନଙ୍କୁ ମଧ୍ୟ ଜନସାଧାରଣ ସମ୍ମାନ ଦିଅନ୍ତି। ଆଉ ତା ପ୍ରତିବଦଳରେ ସରକାର ବୋଧେ ନିଶ୍ଚିତ ସମ୍ମାନ ଦେବାକୁ ବାଧ୍ୟ ହେବେ। ସରକାରଙ୍କର ଯେଉଁ ନିଦ ଶୋଇଛନ୍ତି, ଆମମାନଙ୍କର ଏ ରାଲିର ଦୁଃଖ ବୁଝିପାରୁନାହାନ୍ତି, ନିଦରେ ଶୋଇଛନ୍ତି, ନିଦ ବୋଧେ ଭାଙ୍ଗିଯାଆନ୍ତା ସରକାରଙ୍କର।
ଆମେ ଅଭାଗା ଶିକ୍ଷକ ଶିକ୍ଷୟିତ୍ରୀ। ସରକାର ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଜଣେ ସହକାରୀ ଶିକ୍ଷକ। ଦୀର୍ଘ 7 ତାରିଖରୁ ଆଜି ପର୍ଯ୍ୟନ୍ତ ହେଲା ଆମର ଅହୋରାତ୍ର ଧାରଣା ଚାଲି ଆସୁଛି। କିନ୍ତୁ ଦୁଃଖର ଆଉ ପରିତାପର ବିଷୟ, ଏ ସରକାର ଏତେ ନିଷ୍ଠୁର, ଖାଇବାକୁ ପାଉନଥିବା ଶିକ୍ଷକ ଆଜି ରାଜରାସ୍ତାରେ ଆସିକି ପହଞ୍ଚିଛନ୍ତି। କିନ୍ତୁ ଶିକ୍ଷକମାନଙ୍କୁ ସେ ହତାଦର କରୁଛନ୍ତି। ଏଣୁ ଆମେ ବିନୀତ ଅନୁରୋଧ କରୁଛୁ, ସେ ଆମର ତୁରନ୍ତ 194କୁ ଅନୁଦାନ ଦିଅନ୍ତୁ ଏବଂ ଆମେ ଏଥିରୁ ଓହରିଯିବୁ। କିନ୍ତୁ ସରକାର ଆମକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତୁରନ୍ତ ସେ ନୀତି ଅବଲମ୍ବନ କରନ୍ତୁ, ଧର୍ମରେ ଯଦି ବିଶ୍ୱାସ କରନ୍ତି।
ମୁଁ 194 ବର୍ଗର ଶିକ୍ଷକ। ମୋ ନାଁ ଦେବେନ୍ଦ୍ରନାଥ ବାରିକ, ଚିନ୍ତାମଣି ବିଦ୍ୟାପୀଠ, ତରାସାହି, ଜଗତସିଂହପୁର ଜିଲ୍ଲା। ଆଜକୁ ପ୍ରାୟ 25 ଦିନ ହେଲାଣି ଆମେ ଅହୋରାତ୍ର ଧାରଣାରେ ବସିଅଛୁ, ଆଉ ସରକାର ଆମ କଥା କେବେ ହେଲେ ଶୁଣୁନାହିଁ। ଆମେ ଏତିକି ଅନୁରୋଧ କରୁଛୁ, ଏଇ 194 ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଅହୋରାତ୍ରି ଧାରଣ କରୁଛନ୍ତି, ସରକାର କିପରି ଆମକୁ ଏଇ ଦାବି ପୂରଣ ବା ଆମକୁ ଅନୁଦାନ ଦେବା ପାଇଁ ଆମେ ଏତିକି ଅନୁରୋଧ କରୁଅଛୁ।
ଜିନ୍ଦାବାଦ, ଓସ୍ତା ଜିନ୍ଦାବାଦ। ଆମ ଦାବି ସରକାର ତୁମେ ମାନି ନିଅ। ଆମ ଦାବି ସରକାର ତୁମେ ମାନି ନିଅ। ପେନସନ ଆମ ଦାବି, ପେନସନ ଆମ ଦାବି, ପେନସନ ଆମ ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର।
194 ଅନୁଦାନ ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ନିଅ।
ମାନି ନିଅ, ମାନି
194।